ଲାଜବାବ।
ୟେସ୍। ତାହେଲେ ମୋ ମନଟା ଖୁସି ହେଇଗଲା, ଏତେ କଷ୍ଟର ଫଳ ମୋତେ ମିଳିଗଲା।
ଏ ଇରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ହେଲାଣି, ପ୍ରାୟ 10-15 ଦିନ ହେବ ବ୍ଲଗିଂ ଆମର ହେଇନି, ଯେହେତୁ ମୋର ସେପଟେ କାମ ଚାଲୁଛି ଟିକେ, ମୁଁ ବହୁତ ବ୍ୟସ୍ତ ରହୁଛି ଆଉ ରାତି ଅନିଦ୍ରା ବି ହେବାକୁ ପଡ଼ୁଛି। ଗୁଣ୍ଡୁଚି ମୂଷା କୁକୁର ଗୁଡଉଛି, ଗୁଡେଇକି ଆଇଲା, ମୁଁ ଡରିଗଲି ପୁରା। ଆଉ ସମୟ ବି କେତେବେଳେ ମିଳୁନି ଭିଡ଼ିଓ କରିବାକୁ। ତ ଆଜି ଫାଙ୍କା ଅଛି। ଆଜି ଫାଙ୍କା ଅଛି କ'ଣ, ବୋଧେ ଆଜି ଟିକେ କାମ ଅଛି, ବେଶୀ କିଛି କାମ ନାହିଁ, ଭିଡ଼ିଓ କରିପାରିବି, ସେଥିପାଇଁ ଭିଡ଼ିଓ କରିଦେଲି। ତାପରେ ଆଜି ଗୋଟେ ସାଙ୍ଗର ଏନଗେଜମେଣ୍ଟ ଅଛି ଆମ ଭୂଷଣପୁର ପାର୍କରେ, ଆମେ ସେଠିକି ବି ଯିବୁ। ସେଟା ବି ମୁଁ ଆପଣଙ୍କୁ କଭର୍ କରି ଦେଖେଇବି। ସିଏ ସାଙ୍ଗସାଥିମାନେ ଆମେ ସବୁ ଯିବୁ। କ'ଣ କ'ଣ ମଜାମସ୍ତି ହେଉଛି, ମୁଁ ଆପଣଙ୍କୁ ସବୁ ସେଠି ଦେଖେଇବି ଦିନରେ ଆଜି ଖରାବେଳେ। ଏମିତି ସବୁ ଚାଲିଛି ଲାଇଫ୍ରେ ଏଇନାକେ। କେତେବେଳେ ବିଜି ରହୁଛି, କେତେବେଳେ ଟେନସନ୍ ରହୁଛି, ଏମିତିଆ ସବୁ କାମ। ତ ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିକି ଚଳିବାକୁ ପଡ଼ିବ। ସୁଖ ଦୁଃଖ ଦୁଇଟାଙ୍କ ସାଙ୍ଗରେ ନେଇକି ଚଳିବାକୁ ପଡ଼ିବ। ଆଉ ଯଦି ଚାହିଁବା, ଆମେ ଯଦି ଭାବିବା କି ଆମ ପାଖରେ ଖାଲି ଖୁସି ରହୁ, ସେଟା ତ କେବେ ସମ୍ଭବ ନୁହଁ। ଦୁଃଖ ବି ସାଙ୍ଗରେ ରହିବ, ସବୁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ। ବିଜି ଲାଇଫ୍ ଭିତରେ କିଛି ସମୟ ବାହାର କରି ଭିଡ଼ିଓ ବି କରିବାକୁ ପଡ଼ିବ ସାଙ୍ଗସାଥିଙ୍କ ଭିତରେ, ନହେଲେ କାରଣ ଏଇ ଜିନିଷଟା ହେଉଛି ସ୍ମୃତି ଆମର ଲାଇଫ୍ର, ଭିଡ଼ିଓ ହେଉ, ଫଟୋ ହେଉ। ତ ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଦେଖିବା କ'ଣ କ'ଣ କେମିତି ହେଉଛି ଆଉ ଦିନଟା ଆଜି ପୁରା କେମିତି କଟୁଛି, ସାଙ୍ଗର ଏନଗେଜମେଣ୍ଟ କ'ଣ କେମିତି ହେଉଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜଡ଼ିତ ରୁହନ୍ତୁ ମୋ ସାଙ୍ଗରେ। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି, କ'ଣ ନ ହେଉଛି। ଭିଡ଼ିଓରେ କେତେ ସାରା ଢେର ସାରା ମଜାମସ୍ତି ଆମେ କରିବୁ, କ'ଣ କ'ଣ କରିବୁ, ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ମେଘା ପାଖରୁ। ମେଘା କ'ଣ କରୁଛି, ଆସନ୍ତୁ ଦେଖିବା। କ'ଣ ହେଉଛି? ଉପମା। କିଏ ଖାଇବ? ମୁଁ ତ ଖାଇବିନି, ମୋର ଇଚ୍ଛା ହିଁ ନାହିଁ। ମାନେ ଦେଖୁଛନ୍ତି ତ, ସ୍ତ୍ରୀ କହୁଛି ମୁଁ କରିଛି ମାନେ ତମକୁ ଖାଇବାକୁ ପଡ଼ିବ, ଇଚ୍ଛା ଥାଉ ନଥାଉ, ଜୋର ଜବରଦସ୍ତି ହେଲେ ବି ତମକୁ ଖାଇବାକୁ ପଡ଼ିବ। ଏଇଆ ତ। ଭୋକ ଥାଉ ଭୋକ ନଥାଉ, ସେଗୁଡ଼ା ଆମେ କିଛି ଶୁଣିବୁନୁ, ତମେ ଖାଇବା କଥା ଖାଇବ। ଏଇଟା ହେଉଛି ୱାଇଫ୍ ମାନଙ୍କର କ'ଣ ଏଇଟା ରୁଲ୍ସ ଆଣ୍ଡ ରେଗୁଲେସନ୍, ବୁଝିପାରିଲେ ଏଇଟା ନା କ'ଣ? ଚାଲନ୍ତୁ ଯିବା ବାହାରେ ଦେଖିବା କ'ଣ କେମିତି। ବ୍ରସଟା ଆଣିବୁ, ବ୍ରସଟା ଟିକେ ଆଣୁ, ବାହାରେ ଠିଆ ହେଇଛି ଖରାରେ, ଶୀତ ହେଉଛି, ଟିକେ ବାହାରେ ଠିଆ ହେଇଯିବା ଦେଖିବା। ଆମ ସାରଥି ସେଠି ଥୁଆ ହେଇଛି। ବହୁତ ସାରା ଡଷ୍ଟ ହେଇଛି, କାରଣ ରାତିରେ ଗାଡ଼ି ନେଇକି ମୁଁ ଯାଉଛି ନା, ଗାଡ଼ି ଫାଡ଼ି ଭିତର ପୁରା ଧୂଳି ହେଇକି ପୁରା ଉପରେ ଦେଖନ୍ତୁ କେତେ ଧୂଳି, ଭିତର ମାଟି ଫାଟି ପୁରା ଜମିକି ଗାଡ଼ି ପୁରା କୋତରା ହେଇଯାଇଛି, ତାକୁ ନେଇ ଧୋଇବାକୁ ପଡ଼ିବ। ଆମର ଆପଣଙ୍କ ଗାଁରେ ସବୁ ସରସ୍ୱତୀ ପୂଜା ହେଉଛି ନା ନାହିଁ? ଆମର ସେଠି ଟେଣ୍ଟ ମରା ହେଉଛି, ଦେଖନ୍ତୁ ସେଠି ପିକଅପ୍ ଠାଇ ଟେଣ୍ଟ ମରା ହେଉଛି, ସେଠି ସରସ୍ୱତୀ ପୂଜା ହେଉଛି। ଆମ ବହୁତ ପୁରୁଣା ସରସ୍ୱତୀ ପୂଜା ଆମର ସବୁ ମାନେ ହେଇଗଲାଣି ପ୍ରାୟ 15-17 ବର୍ଷ ପାଖାପାଖି ଆମର ସରସ୍ୱତୀ ପୂଜା। ସେଠି ଆମର ଯେଉଁ ଈଶାନେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିର ପାଖରେ ଆମେ କରୁଛୁ, କାରଣ ସେଠି ଆମେ ଫାଷ୍ଟ ଏଠି କରୁଥିଲୁ। ଏଠି ଶିବ ମନ୍ଦିରଙ୍କର କିଛି ଘର, ଠାକୁରଙ୍କର ଭୋଗ ଘର ହେଲା, ତେଣୁକରି ଏଠି ଭଙ୍ଗା ହେଇକି ଏଠି ତ ଘର ହେଇଗଲା, ଜାଗା ଯେହେତୁ ନାହିଁ, ଆମେ ସେଠି ଶିବ ମନ୍ଦିର ପାଖରେ ସେଠି କରୁଛୁ। ଆପଣଙ୍କ ଗାଁରେ ସବୁ ସରସ୍ୱତୀ ପୂଜା ହେଉଛି ନା ନାହିଁ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଶୀତ କେମିତି ହେଉଛି ଆପଣଙ୍କ ଘର ଆଡ଼େ? ଶୀତ କେମିତି ହେଉଛି? ପ୍ରାୟତଃ ଶୀତ 2 ଦିନ ହେଲାଣି ମୋତେ ଲାଗୁଛି ଶୀତ କମିଗଲାଣି, ବେଶୀ ଶୀତ ପଡ଼ୁନି। ମୋ ଭିଡ଼ିଓ କେଉଁଠୁ କେଉଁଠୁ କିଏ କିଏ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିବି ଯେ ମୋ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି, କେଉଁ କେଉଁ ଏରିଆ କଭର୍ କରୁଛି ମୋ ଭିଡ଼ିଓ, ମୋତେ ଟିକେ ବେଶୀ ଖୁସି ଲାଗିବ। ଓକେ, ବୋଉ ନେଇକି ଯାଇଛି କୋକୋକୁ, ଚାଲନ୍ତୁ ଦେଖିବା ସିଆଡ଼େ। ହେ କୋକୋ, ଏଟା ଚାଲ। ହେଲେ ଗାଈମାନଙ୍କ ସାଙ୍ଗରେ ସେ ଖେଳିବ କୋକୋ। କାହାକୁ? ହେ କୋକୋ, ହେ କୋକୋ, ତତେ କିଟି ଖାଇବ କହିଲା, କହିଲା ଯାଇଛି ସେତିକି ବେଳକୁ ଗୋଟେ ପାଲା ଲଗାଉଛି, ଏଠି ବୁଲୁଛି ମନ ଇଚ୍ଛା। ତାକୁ ପଚାରିକି ଆଇଥିଲୁ? ତାକୁ କାଇଁ ଘରେ ପୁରେଇକି ଆଇଲୁ? କ'ଣ ପାଇଁ ତା ଘରେ ପୁରେଇକି ଆଇଲୁ? ହେଇ ଦ, ହେଇ ଦ, ଦ ଧର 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 ଧର, ତା ନିଜେ ଧରିକି ଯିବ। ଦେଖନ୍ତୁ, ହେଇ ହେଇ ହେଇ, ଚାଲ ଚାଲ ଚାଲ, ହେଇଗଲା ଗଲା ଗଲା, ହେଇଗଲା ଗଲା ଗଲା। ଏ ଇରେ।
ନିଜକୁ ନିଜ ନେଇକି ଯିବି, ତମେ କେହି ମୋତେ ଧରିକି ନେବା ଦରକାର ନାହିଁ। ଚାଲ, ଧରିକି ଚାଲ, ନିଜେ ନିଜେ ଧରିକି ଚାଲ। କୋକୋ ପହଞ୍ଚିଲା ଘର ପାଖରେ। ଗୋଡ଼ ତାର ଧୁଆ ହେବ, ଗୋଡ଼ ଧୁଆଇ ଘର ଭିତରକୁ ପୁରା ହେବ। ଭାଇ, ଘର ଭିତରକୁ ଯା। କୋକୋର ଗୋଡ଼ ଧୁଆ ହେଲା, କୋକୋ ତାର ଚାଲିଲା। ଆମ ଗହଣରେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ସୌମ୍ୟ ରଞ୍ଜନ ଧଳ ଅରବ ଏଣ୍ଡୁ। ସିଏ ଆପଣଙ୍କୁ କିଛି ବକ୍ତବ୍ୟ ରଖିବେ ତାଙ୍କ ତରଫରୁ। ଚାଲନ୍ତୁ ଶୁଣିବା କ'ଣ ତାଙ୍କର ରହୁଛି ବକ୍ତବ୍ୟ।
ହ୍ୟାଲୋ ଭାଇ, ନମସ୍କାର। ସକାଳୁ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ।
तुमसे ना हो पाएगा।
ତ ମୁଁ ତ କହିଲା, ଇଏ ତ ଶୁଣ କହିଦେଲେ।
ଆଉ ସକାଳୁ ମର୍ଣ୍ଣିଂ କ'ଣ? ଜୟ ଜଗନ୍ନାଥ।
ମର୍ଣ୍ଣିଂ କହିଥାଉ, ଜୟ ଜଗନ୍ନାଥ।
ଆଚ୍ଛା, ସେଟା କଟ କଟ କଟ, ଆଉ ଷ୍ଟାର୍ଟ କର।
ତମେ କୁହ, ତାହେଲେ ମୁଁ କହିବି।
ସାଙ୍ଗମାନେ, ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ସୌମ୍ୟ ରଞ୍ଜନ ଓରଫ ଏଣ୍ଡୁ। ତାଙ୍କୁ ମୁଁ ନିବେଦନ କରିବି, ସିଏ ଆସିକି ତାଙ୍କର କିଛି ବକ୍ତବ୍ୟ ରଖିବେ। ଦେଖିବା ସେ କ'ଣ କହୁଛନ୍ତି।
ସିଏ
गजब बेइज्जती है।
ସେ ସିଆଡ଼ୁ
କ'ଣ ମୁଁ ତୋତେ କହିଲିନି ଆଉ ବୋଲି ମୋ କଥା ଶୋଇଲେ।
ହଉ, ସରି ସରି।
ସାଙ୍ଗମାନେ, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଲେ ସୌମ୍ୟରଞ୍ଜନ ସାମଲ। ସେ ତାଙ୍କର ଜାଣିଶୁଣି ତାଙ୍କ ଟାଇଟେଲକୁ ଚେଞ୍ଜ କରି ଧଳ କରିଛନ୍ତି। ଆଉ ସେଥିରେ ଆମେ କିଛି କରିପାରିବୁନି। ତାଙ୍କର ସେଇଟା ବ୍ୟକ୍ତିଗତ ଜୀବନର ଲାଇଫ୍, ସେ କ'ଣ କରିବେ, ଧଳ କରିବେ। ତ ଆମେ ଚାହୁଁଛୁ କି ସେ ଆସିକି କିଛି ବକ୍ତବ୍ୟ ଦିଅନ୍ତୁ ଆଜି। ଚାଲନ୍ତୁ ଶୁଣିବା ସେ କ'ଣ ଆଜି ବକ୍ତବ୍ୟ ଦେଉଛନ୍ତି। କ୍ୟାମେରା ଟିକେ ବୁଲେଇ ଦିଅ ସିଆଡ଼କୁ।
अभी मजा आएगा ना भिड़ू।
ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ସକାଳୁ ମର୍ଣ୍ଣିଂ। ଆପଣ ଭଲ ଅଛନ୍ତି? ମୁଁ ବି ଭଲ ଅଛି। ପରଦିନ ଆମ ସରସ୍ୱତୀ ପୂଜା।
क्या बोला तूने?
ଆମ ଛୁଆ କେହି ନାହାନ୍ତି ଏଥର, ଆମେ ଦୁଇ ଚାରି ଜଣ ବୁଝାବୁଝି କରୁଛୁ। ଆଉ 25 ତାରିଖ ଆମର ଭୋଜି, 26 ତାରିଖ ଦିନ ଭସାଣି। 25 ତାରିଖ ଯାହା କରନ୍ତୁ, ଆସି ଖରାବେଳେ ଆସି ପହଞ୍ଚିବେ। ଆମର ଗୋଟେ ବେଳେ ଖାଇବା ପିଇବା। ଇଏ ତାଙ୍କର ଦାୟିତ୍ୱ ନେଇଛନ୍ତି, ବୁଝାବୁଝି ସବୁ କରୁଛନ୍ତି।
ମୁଁ କିଛି ଦାୟିତ୍ୱ ନେଇନି।
ଆମର ଶୁଭଶ୍ରୀ ଡିଜେ 26 ତାରିଖ ଆଉଛି, ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ ଭସାଣି ଆମର।
ए रहा नहीं जाता।
ଆମ କୋଉଆଡ଼େ ଭସାଣି ବୁଲିବ?
ଏଇ ସାଙ୍ଗମାନେ, ଖାଲି ଡିଜେରେ ପଇସା କରିକି ନଷ୍ଟ ବର୍ବାଦ କହିଲେ ଇଏ କେହି ଶୁଣୁନାହାନ୍ତି। ମୋର ଯେତିକି ମୋ ଇଚ୍ଛାରେ ଠାକୁରଙ୍କୁ ଦେବା କଥା ମୁଁ ମୋର ଦେବି, ସେ ଡିଜେ ପାଇଁ ମୁଁ ପଇସା ଦେବିନି।
ଇଏ ତ ତମେ ତ ବାହା ହେଇସାରିଲେଣି, ଆଉ କ'ଣ ଅଛି ତମ? ଆମେ ଟୋକାଳିଆ ଅଛୁ, ଆମେ
ହଁ ତ ମୁଁ ତ ବାହା ହେଇସାରି, ତମେ ତ ବାହା ହେଇନ ନା, ତମେ ତ ପଇସା ଦେଇକି ନାଚ, ଆମର ପଇସା ଦେବା।
ଆମେ ତ ସେଇ କଥା କହୁଛୁ।
ଆମେ ଠାକୁରଙ୍କୁ ସ୍ୱ ଇଚ୍ଛାରେ ଆମେ ଠାକୁରଙ୍କୁ ଯାହା ଦେବା କଥା ଦେବୁ।
ଆଉ ଦବ କାହିଁକି ତମେ ଆଉ?
ଆମେ ଠାକୁରଙ୍କୁ ଦେବୁ ପା, ଆମେ କଣ ଡିଜେ ପାଇଁ ଦେବୁ? ଆମେ ଠାକୁରଙ୍କୁ ଦେବୁ, ଭୋଜି କର, ଲୋକ ଖାଇବେ, ଦେବୁ, ଡିଜେ ପାଇଁ ଦେବା।
ଆଉ ତମେ ଭୋଜିକି ଯିବନି ସେଠି?
क्या बोला तूने?
ହଁ, ଯିବୁ।
ଭୋଜି ଯିବ, ଠାକୁରଙ୍କ କତିକି ତମେ ଯିବନି, ନମସ୍କାର ହଉ।
ଠାକୁର ଠାକୁର ହଉଛି ସମସ୍ତଙ୍କର ଠାକୁର, ତୁ ମନା କରିବୁ କି?
ଠାକୁର ତମେ ଏଇନା କହିଲ ମୋର ଛଅ ଇଚ୍ଛା ଦେଇ, ଆମେ ତମକୁ ମନା କରିଦେବୁ, ତମେ ପଇସା ଦବନି, ଠାକୁରଙ୍କ କତିକି ଆସିବ।
ଠାକୁରଙ୍କ ଦିକେ ଯିବାକୁ ତୁ ତ ମନା କରିପାରିବୁ, ତୁ କିଏ? ଠାକୁର ସମସ୍ତଙ୍କର, ତୁ କଣ ଠାକୁରଙ୍କ ଇଏ ଆସିଷ୍ଟାଣ୍ଟ? ଇଏ ମତେ ମନା କରିବ ଠାକୁରଙ୍କ ପାଖକୁ ତମେ ଯିବନି।
ତମେ କାହିଁକି ଯିବ? ତମେ ଚାନ୍ଦା ଦବନି, ତମେ ଯିବ କାହିଁକି?
ଠାକୁର ତୋର, ଠାକୁର ସମସ୍ତଙ୍କର।
ଠାକୁର
ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ଯେଉଁଟାକି ମୋର ମନ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ସକାଳୁ ଆପଣ ତ ମୋ ଭିଡ଼ିଓ ଦେଖିଲେ, ମେଘାକୁ ଦେଖିଲେ, ବୋଉ ବି ଆସିଛି ତା ଦେହରେ, କୋକୋ ବି ଆସିଛି ଭିଡ଼ିଓରେ, କିନ୍ତୁ କିଟି କାହିଁ? ଏଇଟା ଆପଣ ଭାବୁଛନ୍ତି କିଟି କୁଆଡ଼େ ଗଲା? କାରଣ କିଟି ଆମ ପାଖରେ ନାହିଁ। କିଟି ପଳେଇଛି ହାଇଦ୍ରାବାଦ ମନୋଜ ପାଖକୁ, ବୁଝିପାରିଲେ କି? ଆପଣ ଥରେ ଚିନ୍ତା କରନ୍ତୁ, କିଟି ଗଲା କେମିତି? ମୁଁ ଆପଣଙ୍କ ସାଙ୍ଗରେ କମେଡ଼ି କରୁଥିଲି। ଦେଖନ୍ତୁ, ଏଇଠି ଅଛି କିଟି, ଏଇଠି ଅଛି ଆମ କିଟି, ଦେଖନ୍ତୁ।
कैसा लगा मेरा मजाक?
କୁଆଡ଼େ ହାଇଦ୍ରାବାଦ ଯାଇନି ଇଏ, କୁଆଡ଼େ ଯିବନି, ତାକୁ ଆମ ଘରେ କେହି ଛାଡ଼ିବେନି। କିଟି, ତୁ ଯିବୁ? କିଟି, ଟିକେ ସେକେଣ୍ଡ କରିଦେଲୁ ସାଙ୍ଗମାନଙ୍କୁ, ଟିକେ ସେକେଣ୍ଡ କରିଦେଲୁ, ସେକେଣ୍ଡ କରିକି, second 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 second. ନା ଗେଲ କରି କରି ନା, ମୋତେ ଗେଲ କରି କରି ନା, ଟିକେ ସେକେଣ୍ଡ, ଟିକେ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ସେକେଣ୍ଡ କର। ନା ନା ନା, ତୁ ସେମିତି ଗେଲ କରିନା, ଟିକେ ସେକେଣ୍ଡ କ'ଣ ସେକେଣ୍ଡ କର। ତ ଭିଡ଼ିଓଟା ଦେଖୁଛନ୍ତି ନା ସାଙ୍ଗମାନେ? ବର୍ତ୍ତମାନ ଆମର ଆସିଗଲା ସକାଳର ଟିଫିନ୍, ଉପମା, ଭେଜିଟେବୁଲ୍ ପଡ଼ିକି ଉପମା ହେଇଛି। ରେସିପି ବାଏ ପ୍ରୀତି ପ୍ରଜ୍ଞା ସ୍ୱାଇଁ ଓରଫ ମେଘା। ଭଲ ଲାଗୁନି କି? ନିଜ ଉପମାଟା ଖା ଖା ଖା, କେମିତି ଲାଗୁଛି କହିବୁ। କିଟି, ତୁ ଖାଇବୁ?
ଆଜି ଆମ ଘରେ ବିରିୟାନୀ ହେବ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଆସି ବିରିୟାନୀ ଖାଇବେ, ବିରିୟାନୀ। କାରଣ ମେଘାର ସାଙ୍ଗ ଆସିବ ପୂଜା, ତାର ବାହାଘର ଠିକ୍ ହେଇଯାଇଛି। ଝିଅଙ୍କର ବାହାଘର ପୂର୍ବରୁ ଯେଉଁ ଡାକନ୍ତି ଘରକୁ, କ'ଣ ସେଟା? କନ୍ୟା ଡାକରା। ମୁଁ ତ ଜାଣିନି, ସେ ତାର କହୁଛି କନ୍ୟା ଡାକରା, ଯେଉଁ ଡାକିକି ଖାଇବାକୁ ଦିଅନ୍ତି। ଆମେ ପୂଜାକୁ ଡାକିଛୁ। ପୂଜା ତା ସାଙ୍ଗରେ ସୋନି ଆସିବ। ସୋନି ଆସିବ। ଯେହେତୁ ମୁଁ ରହିବିନି, ମୁଁ ଯିବି, ସାଙ୍ଗର ଏନଗେଜମେଣ୍ଟ ଅଛି ଭୂଷଣପୁର ପାର୍କ। ମୁଁ ସବୁ ଜିନିଷ ଆକୁ ଦେଇ ଦେଇଯିବି। ଇଏ ତାର ବିରିୟାନୀ କରି ତାର ସାଙ୍ଗ ସାଥିରେ ମଜାମସ୍ତି କରି ସେ ତାଙ୍କର ଖାଇବେ। ବୋଉ ବି ଖାଇବ ବିରିୟାନୀ। ବୋଉ, ତୁ ଖାଇବୁନୁ? ହଁ, ସେ ଦେଖିବା କହୁଛି, ତାର ଇଚ୍ଛା ନାହିଁ। ଯଦି ଇଚ୍ଛା ହେଲା ଖାଇବ, ନହେଲେ ନାହିଁ। ସେମିତି କେତେ ଆମର କିଛି ଏମର୍ଜେନ୍ସି ନାହିଁ। ତୁ ଖାଇବୁ ବିରିୟାନୀ? ତାର ବି ମାଘ ମାସ ଚାଲିଛି, ସେ ଖାଇବନି। ଆମେ ଡାଇରେକ୍ଟ ଭେଟ ହେବା ଭୂଷଣପୁର ପାର୍କରେ। ସେ ପର୍ଯ୍ୟନ୍ତ ଭିଡ଼ିଓରେ ମୋ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଷ୍ଟାର୍ଟ ମୁଁ କରିଦେଇଛି। ନାଇଁ ନାଇଁ ନାଇଁ, ଷ୍ଟାର୍ଟ ହେଇଯାଇଛି। ଆପଣ ଭିଡ଼ିଓଟା ଦେଖନ୍ତୁ ଖାଲି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ। ଏଇ ବିଭୂତି ପାଖକୁ ଯାଇଥିଲା, ଆଇଲା। ଏଇ କେଠି ବିଭୂତି? କାହିଁ ବିଭୂତି? କୋଉଠି ବିଭୂତି? ଦେଖିଲୁ, ବିଭୂତି କାହିଁ? କାହିଁ? ହେଇପା, ହେଇ ବିଭୂତି, ହେଇପା, ହେଇପା ବିଭୂତି। ଧ ବିଭୂତି କି, ବିଭୂତି ଧ, ବିଭୂତି ଧ, ଧ ବିଭୂତି ଧ। ହେଇଗଲା। ଧ ବିଭୂତି ଧ। କେଠି ବିଭୂତି? ଧ। କେଠି ବିଭୂତି? ହେଲେ ଲେ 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 ଲେ, ଗଲା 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 ଗଲା। ଇଏ କ'ଣ ଏମିତି ହେଉଥିବ ତ? ଧ ବିଭୂତି। କେଠି ବିଭୂତି? ଧ। କେଠି? ନା ନା, ସେଗୁଡ଼ା ନାହିଁ, ସେଗୁଡ଼ା ତକିଆ ନାହିଁ। ବିଭୂତି, ବିଭୂତି, ବିଭୂତି କେଠି? ବିଭୂତି, ବିଭୂତି, ବିଭୂତି ଧ ଧ ଧ ଧ, ବିଭୂତି ଧ, ବିଭୂତି ଧ। ହେଇଗଲା, ଇଆଡ଼େ ଗଲା। ଏ ବିଭୂତି କୁଆଡ଼େ ଗଲା? ଏ କୁଆଡ଼େ? ବିଭୂତି କାଇଁ? ବିଭୂତି କାଇଁ? କେଠି ବିଭୂତି? ବିଭୂତି, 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 କେଠି ବିଭୂତି? ଏଇ ଦହି, ଏଇ ତ ଦହି ନେଲି, ଏଇ ତ ଦହି ନେଲି ମୁଁ। ଏଇଟା ତ ଦହି। ବିରିୟାନୀ ପାଇଁ ଆମର ବର୍ତ୍ତମାନ ସବୁ ସାମଗ୍ରୀ ମାର୍କେଟରୁ ପଳେଇ ଆସିଲା। ଆଉ ଏଠି ବିଭୂତି ବି ଧରିଛି ଚିକେନ୍। ବିଭୂତି, ଚିକେନ୍ କାହିଁ? ଏଇଟା ଧରିଛି ଚିକେନ୍। ଆ ଦେହରେ ଖାଲି ଲେଗ୍ ପିସ୍ ପଶିଛି। ଯିବା ଏବେ, ମୁଁ ଟିକେ କାରଟାକୁ ଧୋଇବି, ଧୋଇକି ତାପରେ ଗାଧେଇକି ବାହାରିକି। ପିନୁଆ ବି ବାହାରୁଛି, ଆଲୋକ ମୋତେ ଛାଡ଼ିକି ଗଲା। ମୁଁ ଗୋଟେ ଜିନିଷ ଅନଲାଇନ୍ ଅର୍ଡ଼ର କରିଥିଲି, ଆଜି ଆସିଛି ଏଇଟା। ଏଇଟା ହେଉଛି ମିନକ୍ସିଡିଲ୍ ମିନୋକେମ୍ର ଏଇଟା। ମାନେ ଯାହାର ହେୟାର ଫଲ୍ ହେଉଛି, ଚୁଟି ଝଡ଼ୁଛି, ମୋର ଚୁଟି ଝଡ଼ୁଛି କିଛି କିଛି, ତେଣୁକରି ସେଥିପାଇଁ ମୁଁ ଏଇଟା ମିନୋକେମ୍ଟା ମଗେଇଛି। ମୁଁ ମାରୁଛି। ଯାହାର ଚୁଟି ଝଡ଼ୁଛି, ଆପଣ ଏଇଟା ମିନୋକେମ୍ର ମିନକ୍ସିଡିଲ୍ର 5% ମଗେଇ ପାରିବେ। ମଗେଇକି ଆପଣ ରାତିରେ ଆଉ ସକାଳେ, ଆପଣ ସକାଳେ ଗାଧୋଇଲା ପରେ ରାତିରେ ଶୋଇଲା ପୂର୍ବରୁ ତାକୁ ମାରିକି ମସାଜ କରିବେ। 2-3 ମିନିଟ୍, 2-3 ମିନିଟ୍, 5 ମିନିଟ୍ ମସାଜ କରିବେ। ଆପଣଙ୍କର ଯେଉଁ ହେୟାର ଫଲ୍ ହେଉଛି, ସେଇଟା ଆପଣଙ୍କର ସେଇଟା କମ୍ କରିଦେବ ଆଉ ଚୁଟି ବି ଗ୍ରୋଥ୍ ବଢ଼ିବ। ଚୁଟି ବି ବେବି ହେୟାର ଗ୍ରୋଥ୍ ହେବ, ଚୁଟି ବଢ଼ିବ। ଏଇଟା ଡକ୍ଟର ପ୍ରେସକ୍ରାଇବ୍ ହିସାବରେ ମୁଁ ଆଣିଛି, ତେଣୁକରି ଆପଣ ଚାହିଁଲେ ବି ଲଗେଇ ପାରିବେ। ଯେତିକି ଚିକେନ୍ ଲଭର ଦେଖନ୍ତୁ କେମିତି ହେଉଛନ୍ତି, ଚିକେନ୍ ଲଭର କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଗୋଟେ ଠେକୁଆ ଭଳିଆ ଡେଉଁଛି ନା ସିନା କୁକୁର, କିନ୍ତୁ ଠେକୁଆ ଭଳିଆ ଡେଉଁଛି। କୋକୋ ଜମ୍ପ, କୋକୋ ଜମ୍ପ, ହେଇ ଦେଖନ୍ତୁ, ଏଇ ଜମ୍ପ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ସମସ୍ତେ ଜାଣିଥିଲେ, ଇଏ କହିଥିଲେ ଭିଡ଼ିଓରେ କି ମୋ ସାଙ୍ଗମାନେ ଆଜି ଆସିବେ ଖାଇବାକୁ। ତ ସେମାନେ ଆସି ସାରିଲେଣି। ସେ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଟିକେ ରୋଷେଇରେ ବ୍ୟସ୍ତ ଥିଲି। ହାତ ଧୋଇବାକୁ ଯାଇଛନ୍ତି। ସେମାନେ ଆସନ୍ତୁ, ସେମାନଙ୍କୁ ମୁଁ ଦେଖେଇବି ଆଉ ଦେଖିବି ବି ବିରିୟାନୀ ଲୁକ୍ କେମିତି ହେଇଛି। ଦେଖେଇ ବି ପାରିଲିନି କିଛି ବି, କାହିଁକିନା ଲେଟ୍ ହେଇଗଲା କାମ ତରତରରେ। ହାତ ଧୋଇକି ଆସୁଛନ୍ତି, ଦେଖିବା ଚାଲ ଆସ। ଇଏ ହେଉଛି ପୂଜା, ଇଏ ସୋନି। ହାଏ ହାଏ। ଚାଲ ଯିବା, ଦେଖିବା ବିରିୟାନୀଟା କେମିତି ହେଇଛି। ଦେଖିବା ଭିଡ଼ିଓରେ ବିରିୟାନୀ କେମିତି ହେଇଛି। ଟେଷ୍ଟ ସେମାନେ କହିବେ, ରିଭ୍ୟୁ ସେମାନେ ଦେବେ, ମୁଁ ଦେଇପାରିବିନି। ହେଉଛି ବିରିୟାନୀର ଲୁକ୍।
ଏଇଟା ଭେଜ୍ ବିରିୟାନୀ ତା ପାଇଁ ବନେଇଛି।
ଆଉ ଏଇଟା ଭେଜ୍, ଯେଉଁଟାକି ମୋ ପାଇଁ ବନିଛି। ଏଇଟା ବିରିୟାନୀ ନୁହେଁ, ଏଇଟା ପଲାଉଟା। ଏଇଟା ହେଉଛି ବିରିୟାନୀ, କାହିଁକି ନା ୟାକୁ ମୁଁ ବହୁତ କଷ୍ଟରେ ଦମ୍ ଦେଇକି କରିଛି।
ଦି ଜଣ ଖାଇବା ଆରମ୍ଭ କରିବା। ଓକେ। ଟେଷ୍ଟି, ଲାଜବାବ। ୟେସ୍।
ତାହେଲେ ମୋ ମନଟା ଖୁସି ହେଇଗଲା, ଏତେ କଷ୍ଟର ଫଳ ମୋତେ ମିଳିଗଲା।
ଲାଜବାବ, କିଛି କହିପାରିବିନି। ଖାଇବା ଉପରେ ଧ୍ୟାନ।
ତାହେଲେ କନ୍ୟା ଯିଏ ହବାକୁ ଯାଉଛନ୍ତି, ତାଙ୍କ ମନକୁ ଯାଇଛି।
ୟେସ୍।
ତାହେଲେ ଠିକ୍ ଅଛି, ସେମାନେ ଖାଇଲେଣି, ମୁଁ ବି ଏବେ ଖାଉଛି ମୋର ଭେଜ୍। ଆଉ ରିଭ୍ୟୁ ତ ଭଲ ଆସିଗଲା, ଆପଣମାନେ ଶୁଣିଥିବେ, ଆପଣମାନେ ତ ଟେଷ୍ଟ କରିପାରିବେନି। ତ ମୁଁ ଏବେ ରଖୁଛି, ମୁଁ ବି ଖାଉଛି, ନହେଲେ ଥଣ୍ଡା ହେଇଯିବ, ଭଲ ଲାଗିବନି।